ମହାଶକ୍ତି ଗାୟତ୍ରୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶୁକ୍ରବାର ମେ 8 ତାରିଖ ରାଜ୍ଯସ୍ତରୀୟ ଯୋଗ ପ୍ରତିଯୋଗିତା ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ଥିଏଟର ରଙ୍ଗମଞ୍ଚରେ ଅନୁଷ୍ଠିତ ହେବ। ଏଥିରେ 3ରୁ 6 ବର୍ଷ, 7ରୁ 9 ବର୍ଷ, 10ରୁ 12 ବର୍ଷ, 13ରୁ 20 ବର୍ଷ, 21ରୁ 30 ବର୍ଷ, 31ରୁ 60 ବର୍ଷ ପର୍ଯ୍ୟନ୍ତ ବାଳକ, ବାଳିକା, ଯୁବକ, ଯୁବତୀ ଓ ମହିଳା ଓ ପୁରୁଷ ଏହି ଯୋଗରେ ଅଂଶଗ୍ରହଣ କରିପାରିବେ। ଏହିପରି 12ଟି ଗ୍ରୁପ୍ କରାଯିବ। ପ୍ରତି ଗ୍ରୁପ୍ର 1ରୁ 6 ପର୍ଯ୍ୟନ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ରାଜ୍ୟର 8ଟି ଜିଲ୍ଲାରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ। ସମାଜରେ କୃତିତ୍ୱ ଅର୍ଜନ କରିଥିବା ସଫଳ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯିବ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ ଉତ୍ସବରେ ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ଯୋଗଗୁରୁ, ଯୋଗ ପିଲାମାନଙ୍କୁ ସମ୍ମାନିତ କରାଯିବ। ପ୍ରୟାସ ଟେଲିଭିଜନ ଓ ଦୈନିକ ଖବରକାଗଜ ଅମୃତ ଦୁନିଆ ଏହାର ମିଡିଆ ପାର୍ଟନର ରହିଥିବା ବେଳେ ବହୁ ଯୋଗଗୁରୁ, ଯୋଗ ପିଲାମାନଙ୍କ ସମେତ ଦର୍ଶକମାନେ ଉପସ୍ଥିତ ରହି ଯୋଗ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ସହ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବାକୁ ଅନୁଷ୍ଠାନର ସଭାପତି ପୂର୍ଣ୍ଣଚନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି।
ଆମର ଏଇଟା ରାଜ୍ଯସ୍ତରୀୟ ଯେଉଁ ଯୋଗ କମ୍ପିଟିସନ୍ ହେଉଛି, ଏଠି ୟା ପରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ନ୍ୟାସନାଲ୍ ଲେଭେଲ୍ ମଧ୍ୟପ୍ରଦେଶ ଉଜ୍ଜୟିନୀ ଯିବେ। ଏଥିରେ ଆମର 8ଟା ବିଭାଗର ପିଲାମାନେ, ଯଥା 3ରୁ 6, 7ରୁ 9 ଏବଂ 10ରୁ 12, 13ରୁ 20, 21ରୁ 30, 31ରୁ ଅନୱାର୍ଡ଼ସ୍। ଏବଂ ପୁରୁଷ ବିଭାଗ ଅଲଗା, ମହିଳା ବିଭାଗ ଅଲଗା, ଛୋଟ ପିଲାଙ୍କର ସେମିତି ଅଲଗା। ଇଏ ଏଥିରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ଫାର୍ଷ୍ଟ ପିଲାଙ୍କ ଭିତରେ ଏକ ଚାମ୍ପିୟନ୍ ଅଫ୍ ଚାମ୍ପିୟନ୍ ରାଉଣ୍ଡ ମଧ୍ୟ ଅଛି, ଲାଷ୍ଟ ମ୍ୟାନ୍ ଷ୍ଟାଣ୍ଡିଂ ମ୍ୟାଚ୍, ଯେଉଁଟା 8 ତାରିଖ ଦିନ ସନ୍ଧ୍ୟାବେଳେ ହେବ ଏବଂ ସୁପ୍ରତିଭା ଗେଷ୍ଟମାନେ ଯେଉଁମାନେ ଆସିବେ, ତାଙ୍କରି ସାମ୍ନାରେ ହେବ।
ସେମାନଙ୍କ ପୁରସ୍କାର ବିତରଣ କରାଯିବ?
ହଁ, ସମସ୍ତଙ୍କୁ ପୁରସ୍କାର ବିତରଣ କରାଯିବ ଏବଂ ଅଲ୍ ଓଡ଼ିଶାରୁ ଯେହେତୁ ସିଲେକ୍ଟେଡ଼ ହେଇକି ଆସିଛନ୍ତି ପିଲାମାନେ, ସମସ୍ତଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ମିଳିବ। ଯେଉଁମାନେ ପ୍ରାଇଜ୍ ନ ପାଇବେ, ତାଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ମିଳିବ, କାରଣ ବହୁତ ଦିନ କାଳ ଆମେ ଓଡ଼ିଶା ସାରା ବୁଲିକି ସିଲେକ୍ସନ୍ କରି ପିଲା ଆଣିଛୁ।
ଏବେ ଯୋଗରେ କ'ଣ କ'ଣ କମ୍ପିଟିସନ୍ କ'ଣ ସବୁ ଅଛି?
ଯୋଗାସନ ଉପରେ ଦେଖନ୍ତୁ, ପିଲାମାନଙ୍କର ଅଲଗା ବିଭାଗର ଆସନ ଅଛି, ବୟସ୍କ ଲୋକଙ୍କର ସେଇଭଳି ଭାବରେ ଆସନ ଅଛି। ଆମର ଏମିତି ହେଇକି ଟୋଟାଲ 35ଟା ଆସନ ଦିଆଯାଇଛି। 35ଟା ଆସନ ଭିତରୁ ପ୍ରଥମେ 7ଟା ଆସନ ଦିଆଯାଇଛି ଅପସନାଲ୍, 7ଟାରୁ ନିଜ ଇଚ୍ଛାରେ 5ଟା ଆସନ କରିବେ ଅପସନାଲ୍ ଏବଂ କମ୍ପଲସରି ପ୍ରତ୍ୟେକ ଗ୍ରୁପରେ ଏକ ଅଲଗା ଅଲଗା ଦିଆଯାଇଅଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।